ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ବର୍ତ୍ତମାନ ଆପଣଙ୍କର ମାଟ୍ରିକ ପରୀକ୍ଷା ଢାଞ୍ଚା ପରିବର୍ତ୍ତନ ହୋଇସାରିଛି ଏବଂ ବର୍ତ୍ତମାନ ଆପଣଙ୍କର +2 ପରୀକ୍ଷା ଢାଞ୍ଚା ମଧ୍ୟ ବଦଳିବା ପାଇଁ ଯାଉଛି। ଏହାଛଡ଼ା ସ୍କୁଲ କଲେଜ ଗୁଡ଼ିକ କେବେ ଖୋଲିବ, ୟାକୁ ନେଇକି ମଧ୍ୟ କିଛି ଖବର ରହିଛି। ତ ଆସନ୍ତୁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିବା କ'ଣ କ'ଣ ଖବର ଆସିଛି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିବେ ଏବଂ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆପଣମାନେ ଜାଣିଥିବେ, ଗତକାଲି ଶିକ୍ଷା ବିଭାଗ ତରଫରୁ ଗୋଟେ ବହୁତ ବଡ଼ ନିଷ୍ପତ୍ତି ନିଆଯାଇଥିଲା। ଦଶମ ଶ୍ରେଣୀର ପରୀକ୍ଷା ସମୟ 2 ଘଣ୍ଟା ରଖାଯିବା ସହ ଯେଉଁ ସ୍କୁଲରେ ପିଲା ପାଠ ପଢ଼ୁଛନ୍ତି ସେହି ସ୍କୁଲରେ ହିଁ ପରୀକ୍ଷା ଦେବେ, ସେହି ସ୍କୁଲକୁ ହିଁ ପରୀକ୍ଷା ସେଣ୍ଟର କରାଯିବ ବୋଲି କୁହାଯାଇଛି। ଏବଂ ବର୍ତ୍ତମାନ ଦେଖନ୍ତୁ, ପରୀକ୍ଷା ଢାଞ୍ଚାରେ ମଧ୍ୟ ପରିବର୍ତ୍ତନ କରାଯାଇଛି। 100 ମାର୍କ ବଦଳରେ କେବଳ 80 ମାର୍କର କୋଶ୍ଚିନ୍ ଆସିବ, ଯେଉଁଠାରେ କି 50 ମଲ୍ଟିପୁଲ୍ ଚଏସ୍ ଏବଂ ବାକି 30 ଲିଖିତ ଏକ୍ଜାମ୍ ଦେବେ ବୋଲି କୁହାଯାଇଛି। ବର୍ତ୍ତମାନ ଦେଖନ୍ତୁ, ୟାକୁ ନେଇକି ନ୍ୟୁଜ୍ରେ ମଧ୍ୟ ଆସିସାରିଛି, ବଦଳିପାରେ ଆପଣଙ୍କର ଯୁକ୍ତ 2 ପରୀକ୍ଷା ଢାଞ୍ଚା। ଦେଖନ୍ତୁ, ଯେମିତି ଦଶମ ଶ୍ରେଣୀର ପରୀକ୍ଷା ଢାଞ୍ଚା ବଦଳିଲା, ସେମିତି ଆପଣଙ୍କର ଯୁକ୍ତ 2 ପରୀକ୍ଷା ଢାଞ୍ଚା ମଧ୍ୟ ବଦଳିପାରେ ବୋଲି କୁହାଯାଉଛି। ଏଠାରେ ଶିକ୍ଷା ବିଭାଗର କୌଣସି ଏପର୍ଯ୍ୟନ୍ତ ନିଷ୍ପତ୍ତି ଆସିନାହିଁ, କିନ୍ତୁ ବର୍ତ୍ତମାନ ଯାହା ଅନୁମାନ କରାଯାଉଛି କି ଆପଣଙ୍କର ମାଟ୍ରିକ ପରେ ଯୁକ୍ତ 2 ପରୀକ୍ଷା ଢାଞ୍ଚା ମଧ୍ୟ ପରିବର୍ତ୍ତନ ହୋଇପାରେ। ତ ଆଗକୁ ଯଦି ଏ ସମ୍ପର୍କିତ କୌଣସି ଖବର ଆସେ, ମୁଁ ଆପଣମାନଙ୍କୁ ନିହାତି ଭିଡ଼ିଓରେ ବତେଇଦେବି। ତ ବର୍ତ୍ତମାନ ଜାଣିବା କି ଆପଣଙ୍କର ସ୍କୁଲ କଲେଜ ଗୁଡ଼ିକ ବାକି ଥିବାଟା କେବେ ଓପନ୍ କରାଯିବ। ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କ ତରଫରୁ କୌଣସି ମଧ୍ୟ ନୋଟିସ୍ ଆସିନାହିଁ କି କେବେ ଆପଣଙ୍କର ସ୍କୁଲ କଲେଜ ଗୁଡ଼ାକ ଓପନ୍ କରାଯିବ। କିନ୍ତୁ ବର୍ତ୍ତମାନ ଯାହା କିଛି ବି ଖବର ମିଳୁଛି, ସେଥିରୁ ଜଣାଯାଉଛି କି ଏଇ ମାସରେ ଆଉ ଆପଣଙ୍କର ସ୍କୁଲ କଲେଜ ଗୁଡ଼ାକ ଓପନ୍ କରାଯିବ ନାହିଁ। ବର୍ତ୍ତମାନ ଆପଣମାନେ ଜାଣିଥିବେ, 8 ତାରିଖରୁ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ କଲେଜ ଗୁଡ଼ାକ ଓପନ୍ କରାଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଥମରୁ ନବମ ପିଲାଙ୍କୁ ସ୍କୁଲ ଯିବା ପାଇଁ ଅନୁମତି ଦିଆଯାଏ ନାହିଁ। ଏହାଛଡ଼ା +2 ପ୍ରଥମ ବର୍ଷର ପିଲାମାନଙ୍କୁ ମଧ୍ୟ କଲେଜ ଯିବା ପାଇଁ ଦିଆଯାଇ ନାହିଁ। ତ ବର୍ତ୍ତମାନ ଯାହା କିଛି ଖବର ଆସୁଛି କି ଏଇ ମାସରେ ଆପଣଙ୍କର ସ୍କୁଲ କଲେଜ ଗୁଡ଼ାକ ଖୋଲି ନପାରେ, ଫେବୃଆରୀ ମାସରୁ ହିଁ ଆପଣଙ୍କର ସ୍କୁଲ କଲେଜ ଗୁଡ଼ାକ ବାକି ଥିବାଟା ଖୋଲିବ ବୋଲି କୁହାଯାଉଛି। ତ ଏଇ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିଗଲେ। ଯାହା କିଛି ଆଜିର ଖବର ଆସୁଥିଲା, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ବତାଇଦେଲି। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ଗୋଟେ ଲାଇକ୍ ନିହାତି କରିଦେବେ ଏବଂ ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରିବେ, ସମସ୍ତେ ଯେମିତି ଏହା ବିଷୟରେ ଜାଣିପାରିବେ। ଏବଂ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ନିହାତି ପ୍ରେସ୍ କରିଦେବେ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।